ବିରଳ ପ୍ରଜାତିର ରଣା ସାପ ଉଦ୍ଧାର। ସୁବର୍ଣ୍ଣପୁର ଡୋଙ୍ଗରିପାଲି ବାଙ୍କିପାଲି ଗାଁରେ ଜଣଙ୍କ ଘରୁ ରଣା ସାପ ଉଦ୍ଧାର କରାଯାଇଛି। ଗାଁର ବାବୁଲ ନାୟକଙ୍କର ଘର କାମ ଚାଲିଥିବା ବେଳେ ଲଟାଗହା ନିକଟରୁ ଇଏ ଉଦ୍ଧାର ହୋଇଛି ସାପଟି। ଉଦ୍ଧାର ସାପର ଲମ୍ବ ପ୍ରାୟ 5 ଫୁଟ ହେବ ବୋଲି କୁହାଯାଉଛି।
କେନ୍ତା ଲମ୍ବଇ ଦେଇଛି।
ତେବେ ସାପକୁ ଦେଖିବା ପରେ ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଗାଁରେ ପହଞ୍ଚି ସାପଟିକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ିଛନ୍ତି।
ଗଲା ଗଲା।
ଚଲବା ଚଲବା ମାସା ମାସେ ମା ସାପ ବସିବ।
ଥିବା।
କେନ୍ତା ଲମ୍ବଇ ଦେଇଛି।
କେତେ ଲମ୍ବା ହେବା? 4 ଫୁଟ ହେଇଯିବା କେନ୍ତା?
4 ଫୁଟ।
4-5 ଫୁଟ ହେଇଯିବା ନା?
ହଁ, 4-5 ଫୁଟ ହେଇଯିବା।
ହଁ।
ବନା ପଡ଼ିଛି ଦେଖୁଛୁ।